ସାମ ଏଲ ମାକଡ଼ି ମାଝିଗୁଡ଼ା। ପିଲା ଝିଅକୁ ଧରିକିରି ଶୋଉଥିଲୁ ଆମେ। ରାତି 11ଟାରୁ ଗାଡ଼ି କତିଟା ବସଲି ଗଲା। ଝିଅ ଗୋଟେ, ପୁଅ ଗୋଟେ, ଆରି ମାଇକିନା ଅଣ୍ଡରା ଶୋଇଥିଲୁ ଆମେ ରାତି 12ଟାରୁ। ହେଇକିରି 10 ବର୍ଷ ହେଉଛି। ଘର ଗୋଟେ ଦିଅ, ଘର ଗୋଟେ ଦିଅ କହିବା ପୂର୍ବରୁ ଏବେ ଯାକ ଘର ଦେଉନାହାନ୍ତି। ହବ ହବ ବୋଲେ କହୁଛନ୍ତି, ଏବେ ଯାକ ଦେଉନାହାନ୍ତି ସେମାନେ। ରାତିରେ କତି ବସଲି ଗଲା। ଏବେ କେମିତି ଘର ଦ୍ୱାର ମିଳିଲେ ଏକା ରହିହେବ, ନହେଲେ ରହିହେବ ନାହିଁ। ପିଲା ଝିଅକୁ ଧରିକିରି ବିପଦ ଥିଲା। ସରପଞ୍ଚ କୁହାହେଇଥିଲା, ସମିତି କୁହାହେଇଥିଲା, ପୋଲିସ ସେବାରେ ଲେଖା ହେଇଛି ସେଠି। ସେମାନେ କହିଲେ କି ଏବେ ହେଇଯିବ, କାଲିକୁ ହେଇଯିବ, ନାଇଁ ମାସେ ଭିତରେ ହେଇଯିବ, ଏମିତିଆ କହୁଛି ଯେ ଏବେ ଯାକ ଦେଉନାହାନ୍ତି ସେମାନେ। ଏବେ କହିଲେ ବି ଏମିତିଆ କହୁଛନ୍ତି, ହେଇଯିବ ହେଇଯିବ ବୋଲି କହୁଛନ୍ତି, ମାତ୍ର ହେଇନାହିଁ ଏବେ ଯାଏଁ। ଏବେ ସେଠି ଏକା ରହିହେବ, ଘର ଗୁଡ଼ା ବସଲି ଗଲା ବି ସେଠି ଏକା ରହିବାକୁ ପଡ଼ିବ। ଆରେ କେଉଁଠି ଯାଇକି ରହିବ? କାର ଘର ତ ମାଗି ହେବ ନାହିଁ। ଜି ଜି ବର୍ଷାକୁ ଝିଅ ପିଲା ଧରି କେଉଁଠି ଯାଇ ହେବ? କାର ଘର ଯାଇକି ରହିହେବ? ସେ ଘରେ ଏକା ରହିବାକୁ ପଡ଼ୁଛି।
ହରିଗୌଡ଼, ମାଙ୍କଡ଼ି, ପଞ୍ଚାୟତ ମାଝିଗୁଡ଼ା। ସେ ବିଷୟରେ ତାଙ୍କର 4 ଜଣ ଫ୍ୟାମିଲି ଅଛି ଆଜ୍ଞା। 4 ଜଣ ଫ୍ୟାମିଲିରୁ ଭିତର ପଟରେ କେମିତି ଫସଲା ନାହିଁ, ବାହାରକୁ ଫସଲା। ଲଘୁଚାପ ବର୍ଷାରୁ ରାତି ଭିତରକୁ ସେମାନେ ଥିଲେ ବହୁତ ହଇରାଣ ହେଇଥାନ୍ତେ। ତାଙ୍କୁ ତ ଏବେ ସରକାର ବ୍ୟବସାୟରେ ତାକୁ କିଛି ଅସୁବିଧା ଲୋକକୁ ତାକୁ ସୁବିଧା କ'ଣ ସରକାର ଯୋଗାଯୋଗି କରନ୍ତୁ। ତାର ତ ବହୁତ ଅଛି, ଆଉ ବାହାର ଆଡ଼େ ପଡ଼ିଗଲା ଆଜ୍ଞା। ଭିତରେ ଥିଲେ ତ ବହୁତ ହଇରାଣ ହେଇଥାନ୍ତେ। ତାଙ୍କୁ ଗୋଟେ ଘର ବ୍ୟବସାୟରେ ସେ ତାଙ୍କୁ କେଉଁଟା ହେଲେ ସରକାରକୁ ଗୋଟେ କେଉଁଟା ହେଲେ କଲେ ଏକା ତାକୁ ଭଲ ଥାନ୍ତା ଆଜ୍ଞା। ସେ ତ ଅସୁବିଧାରେ ଅଛି, ତାକୁ ଯଦି ସରକାର ଅନୁସାରେ ଯଦି କେଉଁଟା ନ କଲେ ତ ସେ ଅସୁବିଧା ପଡ଼ିଯିବ, କ'ଣ କରିବା? ଦେଖନ୍ତୁ ସାର୍, ତୁମର ହାତରେ ଏକା ସେ ଉପାୟ ଯନ୍ତ୍ର ଅଛି।
ରୁକନା ମାଙ୍କଡ଼ି, ମାଞ୍ଜିଗୁଡ଼ା। ସେ ବିଷୟରେ ବର୍ଷା ପାଇଁ ଏମିତି ଝିପିରି କୁଡ଼ିଆରେ ଥିଲୁ। ବର୍ଷା ହେଲା ପାଇଁ ଶୋଇଥିଲୁ, କାନ୍ଥରେ ଭାଙ୍ଗିଗଲା ପାଇଁ ତ ଅସୁବିଧା ହେଲୁ ଆମେ ରାତିରେ। ଆଗରଠୁ ଏମିତି ଘର ଦେବ ବୋଲି କହିଲୁ, ଘର ଦେଲା ନାହିଁ, ସେମିତି ଥିଲୁ। ଆରି ଏବେ ବର୍ଷାରେ ଭାଙ୍ଗିଗଲା, ଆର୍ କ'ଣ କରିବୁ? ୱାର୍ଡ଼ ମେମ୍ବର ସମିତି ସବୁକୁ ଜଣାଇଥିଲୁ, ଦେବୁ ଦେବୁ ବୋଲିକିନା କହିଲେ, ଆର୍ ଦେଇନାହାନ୍ତି, କିଛି ନାହିଁ। ଏବେ ସେ ଝିପିରି କୁଡ଼ିଆରେ ଥିଲୁ, ଆର୍ ଏବେ ଭାଙ୍ଗିଗଲା। ଆରି 4 ଜଣ, ଗୋଟେ ଝିଅ, ଗୋଟେ ପୁଅ, ଆରି ଆମେ ସ୍ୱାମୀ ସ୍ତ୍ରୀ 4 ଜଣ। 4 ଜଣ ଆମେ ଥିଲେ ବିପଦ ହେବ। ଗୋଟେ ଘର କୁଡ଼ିଆ ଆମକୁ ଦେଲେ ଭଲ, ନହେଲେ ବିପଦରେ ମରିଯିବ। ଏମିତି ହେଲେ ଘର କୁଡ଼ିଆରେ କେତେ ଦିନ ଥିବ? ଆମକୁ ତ ଘର ନାହିଁ, ଦୁଆର ନାହିଁ, କେମିତି କାନି କରମରେ ଥିବୁ? ଘର ଦୁଆର ଥିଲେ ନା ଆମେ କେଉଁଠି ଥିବୁ ଆମେ?